ଶ୍ରୀଜୀଉଙ୍କୁ ସ୍ପର୍ଶ ନ କରିବା ପାଇଁ ପ୍ରଶାସନର କଡ଼ା ଚେତାବନୀ ସତ୍ତ୍ୱେ ଆଜି ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ରଙ୍କୁ କିଛି ଭକ୍ତ ଛୁଇଁଥିବା ନେଇ ଅଭିଯୋଗ ଉଠିଛି। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। କୀର୍ତ୍ତନ ଚକଡ଼ାରେ ବିଶୃଙ୍ଖଳା ହେବା ସହ ସୁରକ୍ଷା ବଳୟ ଭେଦି ଠାକୁରଙ୍କୁ ଭକ୍ତ ଛୁଇଁଥିବା କହିଛନ୍ତି ରାମଚନ୍ଦ୍ର। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା। କୌଣସି ଭକ୍ତ ଶ୍ରୀଜୀଉଙ୍କୁ ଛୁଇଁ ନାହାନ୍ତି କିମ୍ବା କିଛି ବିଶୃଙ୍ଖଳା ହୋଇନି ବୋଲି ସେ କହିଛନ୍ତି। ସେହିଭଳି ରଥ ଉପରକୁ ସେବାୟତଙ୍କର କିଛି ପରିବାର ଲୋକ ଚଢ଼ିଥିବାର ଅଭିଯୋଗ ହୋଇଥିଲା। ମନ୍ଦିର ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଓହ୍ଲାଇ ଦେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଯାହା ପ୍ରଶାସନ କରିଥିଲା ଯେ ପହଣ୍ଡି ସମୟରେ କିଏ ଛୁଇଁବେନି, କିଏ ଇଏ କରିବେନି, ତାଙ୍କର କଡନ କିଛି କଡନ ଫଡନ ନାହିଁ, କଡନ ଫଡନ କିଛି ନାହିଁ। କଡନ ଫଡନ ଭାଙ୍ଗିକିରି ଆସିକିରି କୀର୍ତ୍ତନ ଚକଡ଼ାରେ ବଟ ବଳଭଦ୍ର ଆସିବା ସମୟରେ ଲୋକ ଜବରଦସ୍ତି ଛୁଉଁଥାନ୍ତି, ଫୁଲ ତୁଳସୀ ଭିଡ଼ି ନେଉଥାନ୍ତି। ଦର୍ଶନାର୍ଥୀ ଯେଉଁମାନେ ପରିମାଣିକ ଟିକେଟ୍ କରି ଭିତରକୁ ଯାଇଥାନ୍ତି।
ସାତ ପାହାଚରୁ ଆସିଲା ବେଳେ କେହି ଛୁଇଁ ନାହାନ୍ତି। ଯଦି ମଝିରେ କୋଉଠି କିଏ ଛୁଇଁଥିବ, ସେଟା କେବଳ ଜଣାପଡ଼ିବ ସିସିଟିଭି ଆନାଲିସିସ୍ କଲେ। ତେଣୁ ଯଦି ଆମେ ସେମିତି ଦେଖିବୁ ଆଉ ଲୋକଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବୁ, then certainly we are going to take severe action. ଯେତିକି ଲୋକ ରହିବା କଥା, ଗୋଟେ ଗୋଟେ କେସ୍ରେ 8-10 ଜଣ ଲେଖା ଅଧିକ ଦେଇଦେଇଥିଲେ, ତେଣୁ ସେଇମାନଙ୍କୁ ବାହାର କରିବା ପାଇଁ ଯଦି ଅଭିଯୋଗ ଅଛି, ତାକୁ ଆମେ ରଥଯାତ୍ରା ପରେ ଏଣ୍ଟାୟାର ଭିଡ଼ିଓ ଫୁଟେଜ୍ ଆଉ ସିସିଟିଭି କ୍ୟାମେରା ଆମର ଯେଉଁ ଲାଗିଛି, ତାକୁ ଆମେ ଅନୁଧ୍ୟାନ କଲା ପରେ ତାପରେ କହିପାରିବୁ।